ଟଳିଲା ବନ୍ୟା ଆଶଙ୍କା। ମୁଣ୍ଡୁଳି ଦେଇ ଚାଲୁଛି 6,67,000 କ୍ୟୁସେକ୍ ପାଣି। ହୀରାକୁଦରେ ବନ୍ଦ ଆଉ 6ଟି ଗେଟ୍। ତଳିଆ ଅଞ୍ଚଳ ପ୍ରତି ଆଉ ବିପଦ ନଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଶାଖା ରାଜୁଆ ମଲାଗୁଡ଼ି ଦୟାରେ ବନ୍ୟା। ଖୋର୍ଦ୍ଧା ଏବଂ ପୁରୀର ଅନେକ ଗାଁରେ ଜଳମଗ୍ନ। ରଣନଈ ଫୁଲିବାରୁ ବାକି ଅଞ୍ଚଳରେ ଭାସୁଛି ଚୁଲିଚାଳ। ରାଜଧାନୀର ପଟିଆ ଅଞ୍ଚଳରେ ଚାଞ୍ଚଲ୍ୟ। ଏକ କଲ୍ୟାଣ ମଣ୍ଡପରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯୋଜନାବଦ୍ଧ ଭାବେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳକୁ ଯାଇ ଇନଫୋସିଟି ପୋଲିସର ତନାଘନା। ପଞ୍ଜାବ କଂଗ୍ରେସରେ ପୁଣି ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ସେପଟେ କଂଗ୍ରେସ ଛାଡ଼ିବାକୁ ଅମରିନ୍ଦରଙ୍କ ଧମକ। ଆଜି ସୁନିଆ ପୁରୀ ଗଜପତିଙ୍କର 64 ଅନ୍ତଃପ୍ରବେଶ। ଅଚଳ ହେବ ନୂଆ ସ୍ୱର୍ଣ୍ଣମୁଦ୍ରା। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଶ୍ରୀହରିଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି।